ବନ୍ଦ ହେବ କି ଡାକ୍ତରଙ୍କ ଆନ୍ଦୋଳନ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରୁ ବାହାରିବ କି ନିଷ୍କର୍ଷ? 10 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡାକ୍ତର ସଂଘ। ଚତୁର୍ଥ ଦିନରେ ବି ଠପ୍ ସ୍ୱାସ୍ଥ୍ୟସେବା। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। 3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8 ଉଦଳା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଷଷ୍ଠ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷାର ଚେତାବନୀ। ଗତ 24 ଘଣ୍ଟାରେ ବରଗଡ଼ ସୋହେଲାରେ ସର୍ବାଧିକ ବର୍ଷା ରେକର୍ଡ। ଛତ୍ରପୁର ପୋଡ଼ମପେଟାରେ ପ୍ରକୃତିର କରାଳ ରୂପ। ସମୁଦ୍ର ଆଁରେ ଲୀନ ହେଲାଣି 40ରୁ ଅଧିକ ଘର। ବିପଦରେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ। ସମୁଦ୍ର କୂଳରେ ପଥର ବନ୍ଧ ସହିତ ସିମେଣ୍ଟ କଂକ୍ରିଟ ୱାଲ୍ ନିର୍ମାଣର ଦାବି। ବାଲେଶ୍ୱର ବସ୍ତା ଥାନା ଦରଡ଼ା ପେଟ୍ରୋଲରେ ଦୁର୍ବୃତ୍ତଙ୍କ ଆତଙ୍କ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ କଲେ ଭୟଭୀତ। ସିସିଟିଭି କ୍ୟାମେରାରେ ଆତଙ୍କ ବେଳର ଦୃଶ୍ୟ ହେଲା କଏଦ। ବୁଲେଟ୍ରେ ଆସି 2 ଜଣ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଏବଂ ଶ୍ରୀଜୀଉଙ୍କ ଅନବସରର ପଞ୍ଚମ ଦିନ ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ଜ୍ୱରର ଉତ୍ତାପ କମାଇବାକୁ ପ୍ରଲେପ କରିବେ ଦୈତାପତି ସେବକ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.